ମାଲକାନଗିରିରେ ଅନୁଭୂତ ହୋଇଛି ମୃଦୁ ଭୂମିକମ୍ପ। ମାଲକାନଗିରି ଜିଲ୍ଲା ସହିତ ସୀମାନ୍ତ ଛତିଶଗଡ଼ରେ ଆଜି ସକାଳେ ମୃଦୁ ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ବୁଧବାର ସକାଳ 7ଟାରୁ 7ଟା 30 ମିନିଟ୍ ମଧ୍ୟରେ ପ୍ରାୟ 3ରୁ 4 ସେକେଣ୍ଡ ଧରି ମୃଦୁ ଭୂମିକମ୍ପ ହୋଇଥିବା ଲୋକମାନେ କହିଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥ ଡିଏନ୍କେ କଲୋନୀ, ମାଲକାନଗିରି କାଲିମେଳା 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଘର ଓ ରେଭିନ୍ୟୁ କଲୋନୀ, ସେହିଭଳି କାଲିମେଳା ସୀମାନ୍ତ ମୋଟୁ ଗ୍ରାମରେ ମଧ୍ୟ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। ପଡ଼ିଆ ବ୍ଲକର କିଛି ଗ୍ରାମରେ ଭୂମିକମ୍ପର ପ୍ରଭାବରୁ ଘର ଏବଂ ଘରର ଆସବାବପତ୍ର କିଛି ମାତ୍ରାରେ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଏହି ଭୂମିକମ୍ପରେ ବିଶେଷ କିଛି କ୍ଷୟକ୍ଷତି ଘଟିନଥିବା ବେଳେ ବସ୍ତିବାସିନ୍ଦା କିଛି ମାତ୍ରାରେ ଭୟଭୀତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତ 4 ବର୍ଷ ତଳେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂମିକମ୍ପ ହୋଇ କିଛି ମାତ୍ରାରେ କ୍ଷୟକ୍ଷତି ଘଟିଥିଲା। ବିଶେଷ କରି ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟର କାନ୍ଥ ଫାଟିବା ସହିତ ଅନେକ ଲୋକଙ୍କ ଘରର କାନ୍ଥ ମଧ୍ୟ ଫାଟିଯାଇଥିବାର ଦେଖିବାକୁ ମିଳିଥିଲା। ମୋଟୁରୁ ତରୁଣ କୁମାର ହାତୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।